ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ, ହ୍ୱାଟ୍ସଅପ୍ରେ ଆପଣଙ୍କ ପାଖକୁ ଆପଣଙ୍କ ସାଙ୍ଗମାନେ ମେସେଜ୍ ବି କରୁଥିବେ। ତ ଦେଖିପାରୁଥିବେ, ମୋ ପାଖକୁ ଜଣେ ମେସେଜ୍ କରିଛନ୍ତି। ତ ଦେଖିପାରୁଥିବେ, ଏ ତିନୋଟି ମେସେଜରୁ ଦୁଇଟି ଦେଖାଯାଉଛି, ମଝିରେ ଡିଲିଟ୍ କରିଦେଇଛନ୍ତି। ତ ମୁଁ କେମିତି ଜାଣିବି? ତ ଆପଣଙ୍କର ଯଦି ଏମିତି ହୋଇଥିବ, ଆପଣଙ୍କ ସାଙ୍ଗ ଯଦି ମେସେଜ୍ କରିଥିବ, ଡିଲିଟ୍ କରିଦେଇଥିବ, ତ ଆପଣ ଦେଖିବେ ମେସେଜ୍ ଡିଲିଟ୍, ତ ଏ ଜାଗାରେ କ'ଣ ଲେଖା ହେଇଥିଲା ଆପଣ କେମିତି ଜାଣିବେ? ତ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଓପନ୍ କରିବେ, ତାପରେ ଆଲାଉ କରିଦେବେ। ତ ଆଲାଉ କଲା ପରେ ଏମିତି ଆସିବ, ପ୍ରୋଭାଇଡ଼ ନୋଟିଫିକେସନ୍ ଆସେସ୍। ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏ ଜାଗାରେ ଆପଣଙ୍କୁ ଆଲାଉ କରିଦେବାକୁ ପଡ଼ିବ। ତାପରେ ବ୍ୟାକ୍ କରିଦେବେ। ତାପରେ ଦେଖୁଛନ୍ତି ପ୍ରୋଭାଇଡ଼ ଓଭରଲେ ପରମିସନ୍, ତ ସେ ଜାଗାରେ କ୍ଲିକ୍ କରିବେ। ତ ଏମିତି ଆସିବ, ଏ ଜାଗାରେ ଆଲାଉ କରିଦେବେ। ଇଗ୍ନୋର ବ୍ୟାଟେରୀ ଅପ୍ଟିମାଇଜେସନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏସ୍ରେ କ୍ଲିକ୍ କରିବେ। ତାପରେ ତଳେ ଦେଖୁଛନ୍ତି ନେକ୍ସଟ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ତ ଏଇଭଳି ଆସିଯିବ, ଆଉ କିଛି କରିବାର ନାହିଁ। ଏଥରକ ଆପଣଙ୍କ ଫୋନ୍କୁ ଯିଏ ବି ମେସେଜ୍ କରିବ, ତ ଆପଣ ସେଇ ଜାଗାରେ ହିଁ ଦେଖିପାରିବେ। ତ କେମିତି ଦେଖିବେ, ମୁଁ ଆଉ ଗୋଟେ ହ୍ୱାଟ୍ସଆପ୍ରୁ ମୁଁ ମେସେଜ୍ କରୁଛି, ଦେଖାଇ ଦେଉଛି। ତ ହାଏ, ଦେଖନ୍ତୁ, ତିନିଟା ମେସେଜ୍ ପଠେଇଲି, ତ ଗୋଟାଏ ମୁଁ ଡିଲିଟ୍ କରିଦେଉଛି, ଏଭ୍ରି ୱାନ୍। ତ ଦେଖନ୍ତୁ, ଡିଲିଟ୍ କରିଦେଲି, ଏଇ ଏତିକି ଆସିବ। ତ ମୁଁ ସେଇ ହ୍ୱାଟ୍ସଆପ୍ରେ ମୁଁ ଦେଖାଇ ଦେଉଛି। ଏଇ ହ୍ୱାଟ୍ସଆପ୍ରେ ଦେଖନ୍ତୁ, ମେସେଜ୍ ତିନିଟା ଆସିଛି। ତ ଦେଖିପାରୁଥିବେ, ତ ମେସେଜ୍ ଆସିଲେ ହାଏ ଲେଖା ହେଇଛି, ଇଭିନିଂ ଲେଖା ହେଇଛି। ଏ ଡିଲିଟ୍ ହୋଇଥିବା ମେସେଜ୍ କ'ଣ ଲେଖା ହେଇଥିଲା ମୁଁ କେମିତି ଜାଣିବି? ତ ଦେଖନ୍ତୁ, ତ ଆପଣଙ୍କର ଯଦି ସେମିତି ହେଇଥିବ, ତ ଆପଣ ଏଇ ଆପ୍ଲିକେସନ୍କୁ ଓପନ୍ କରିବେ। ଦେଖନ୍ତୁ, ଯିଏ ବି ମେସେଜ୍ ଆପଣଙ୍କ ପାଖକୁ କରିଥିବ ତା ନାଁ ଆସିଯିବ। ଦେଖନ୍ତୁ, ହାଏ, ଗୁଡ଼୍ ଇଭିନିଂ ଏ ଜାଗାରେ ରେକର୍ଡ଼ ହୋଇ ରହିଯାଇଛି। ତ ଏମିତି ଆପଣ ଡିଲିଟ୍ ହୋଇଥିବା ମେସେଜ୍କୁ ଦେଖିପାରିବେ।